ଜୟ ଜଗନ୍ନାଥ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକମାନଙ୍କ ବଦଳିକୁ ନେଇ ଏକ ବଡ଼ ନିୟମ ପ୍ରକାଶ ପାଇଛି। କେଉଁ ପରିସ୍ଥିତିରେ ଜଣେ ଶିକ୍ଷକଙ୍କୁ ତୁରନ୍ତ ବଦଳି କରାଯାଇପାରିବ ଏବଂ ଏହାର କ୍ଷମତା କାହା ପାଖରେ ଅଛି, ସେ ବିଷୟରେ ଆଜି ଜାଣିବା। ସରକାରଙ୍କ ନିୟମ ଅନୁସାରେ ଶିକ୍ଷାଦାନ ପାଇଁ ଅତିକମରେ 2 ଜଣ ଶିକ୍ଷକ ରହିବା ଅନିବାର୍ଯ୍ୟ, ଯାହା ମଧ୍ୟରୁ ଜଣେ ନିୟମିତ ହେବା ଆବଶ୍ୟକ। କିନ୍ତୁ ଅବସର, ମୃତ୍ୟୁ କିମ୍ବା ଦୀର୍ଘ ଅସୁସ୍ଥତା ଯୋଗୁଁ ଯଦି ଜଣେ ଶିକ୍ଷକ ରୁହନ୍ତି, ସେଠାରେ ବଦଳି ନିୟମ କିଭଳି କାମ କରିବ, ସେଥିପାଇଁ ନିର୍ଦ୍ଦେଶନାମା ରହିଛି। ଯଦି କୌଣସି ଶିକ୍ଷକଙ୍କ କାର୍ଯ୍ୟକଳାପ ଯୋଗୁଁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରନ୍ତି କିମ୍ବା ସ୍କୁଲରେ ତାଲା ପକାନ୍ତି, ସେହି କ୍ଷେତ୍ରରେ ଜରୁରୀକାଳୀନ ବଦଳି ନିୟମ ଆପଣାଇଥାନ୍ତି ଅଧିକାରୀ। ଯଦି କୌଣସି ଶିକ୍ଷକ ଅପରାଧିକ ମାମଲା, ମଦ୍ୟପାନ କିମ୍ବା ଛାତ୍ରଛାତ୍ରୀଙ୍କ ପ୍ରତି ଯୌନ ନିର୍ଯାତନା ଭଳି ସାଂଘାତିକ କାର୍ଯ୍ୟରେ ଜଡ଼ିତ ଥାନ୍ତି, ତେବେ ତାଙ୍କୁ ତୁରନ୍ତ ବଦଳି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥାଏ। ସାଧାରଣତଃ ଡିଇଓ କିମ୍ବା ବିଇଓଙ୍କ ପାଖରେ ଶିକ୍ଷକଙ୍କୁ ସିଧାସଳଖ ବଦଳି କରିବାର ସମ୍ପୂର୍ଣ୍ଣ କ୍ଷମତା ନାହିଁ। କିନ୍ତୁ ଜରୁରୀ ପରିସ୍ଥିତିରେ ବିଳମ୍ବ ନ କରିବା ପାଇଁ ସରକାର ଡିଇଓମାନଙ୍କୁ ଅନୁମତି ଦେଇଛନ୍ତି। ବିଇଓଙ୍କ ପ୍ରସ୍ତାବ କ୍ରମେ ଡିଇଓ ଶିକ୍ଷକଙ୍କୁ ବଦଳି କରିପାରିବେ, କିନ୍ତୁ ଏଥିପାଇଁ ପରବର୍ତ୍ତୀ ସମୟରେ ଜିଲ୍ଲା କଲେକ୍ଟରଙ୍କର ଅନୁମୋଦନ ନେବା ଆବଶ୍ୟକ ହୋଇଥାଏ। ଏହି ବଦଳି ସମୟରେ ଡିଇଓଙ୍କୁ କିଛି କଥା ଧ୍ୟାନରେ ରଖିବାକୁ ପଡ଼ିଥାଏ, ଯଥା ବଦଳି ଯୋଗୁଁ ଯେପରି ଶିକ୍ଷାଦାନରେ ବ୍ୟାଘାତ ନ ଉପୁଜେ। ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି, ସେଠାରୁ ଶିକ୍ଷକ ଆଣି ଅଭାବ ଥିବା ସ୍କୁଲରେ ନିଯୁକ୍ତି ଦେଇଥାନ୍ତି। ବଦଳି ପ୍ରକ୍ରିୟାରେ ସ୍ୱଚ୍ଛତା ରଖିବା ପାଇଁ କେବଳ ବରିଷ୍ଠ ଶିକ୍ଷକଙ୍କୁ ହିଁ ସ୍ଥାନାନ୍ତର କରାଯାଇଥାଏ। ତ ଏହା ଥିଲା ଶିକ୍ଷକ ବଦଳି ନିୟମକୁ ନେଇ ସରକାରଙ୍କର ଏକ ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ଦ୍ୱାରା ସ୍କୁଲରେ ଶୃଙ୍ଖଳା ରହିବ ଏବଂ ପିଲାଙ୍କ ପାଠପଢ଼ାରେ କୌଣସି ଅସୁବିଧା ହେବ ନାହିଁ। ଏହି ନିୟମ ଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ ବୋଲି ଯଦି ଭାବୁଛନ୍ତି, ତାହେଲେ ଏକ କମେଣ୍ଟ ନିହାତି କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।